କି ମୋ ବାପଲାଟା ବାନା ବାସାରା ହେଇ ବାହାରେ ବୁଲନ୍ତାନି। ହଁ।
ସତରେ ମାଳତୀ, ଏତେ ଦିନ ପରେ ଗୋଟେ ବଢିଆ କଥା କହିଲ।
ତୁ କଣ ଖରାପ କହ?
ମୋ ମନକୁ ପାଇଲା ଯେ, ହେଲେ ଆଙ୍ଗୁଳିଏ ଗଳି ପଡିଲା।
ଏ, ତମେ କଣ ମତେ ଥଟ୍ଟା କରୁଛ?
ଏ, କି କଥା ଯେ, ତମେ ମୋର ଗୋଟିଏ ବୋଲି ଧର୍ମପତ୍ନୀ, ମୁଁ ତମକୁ ଥଟ୍ଟା କରିବି? ମୋ ଆୟୁଷ କଣ ପିତା ଲାଗିଲାଣି ନା କଣ? ଏ ମାଳତୀ, ଏ ଝିଅଟା ରାଜି ହଉନି, ତାକୁ ତ ଛାଡ଼, ତାକୁ ଛାଡ଼ିଦିଅ। ଆରେ, ଦିନ 3ଟା ଭିତରେ ଗାଦି ଗୋସେଇ ପାଖରେ ତାର ତ ନିର୍ବନ୍ଧ ହବ।
ସେ ସ୍ୱପ୍ନ ବେହେରାଟା ପାଖରେ ଏମିତି କଣ ଅଛି ଯେ ତା ପୁଅ ସାଙ୍ଗରେ ତମେ ପୂଜାକୁ ବାହା ଦବ ବୋଲି ଖାଲି ଥଇ ଥଇ ହେଇ ନାଚୁଛ? ଭଉଣୀଟା ଯଦି ଘରୁ ବାହାର କରିଦିଏ, ଏ ବୋପା ପୁଅ ଦିଟା ଯାକ ପରା ଯାଇ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବେ। ଶୁଣ, ତେନେ ତେନେ ପ୍ରକାର ତମେ ପୂଜାକୁ ରାଜି କରିଦିଅ, ଆମେ ସେ ବାନା ସାଙ୍ଗରେ ବାହାଘର ଦେଇ ସାରିଦବା କାମ।
ଏଇ ମାଳତୀ, ଗୋଟେ କାମ କରୁନ, ତମେ ସେ ବାନା କେଉଁଠୁକୁ ବାହା ହେଇ ପଡୁନ।
କଣ କହିଲ?
ଆରେ, ତମେ ବାହା ହେଲେ କ୍ଷତି କଣ ହଉଛି?
କଣ?
ଆରେ, ବାନା କେଉଟ ବୟସ ତମ ବୟସ ପାଖାପାଖି ସମାନ ହବ।
ଏଇ ବାବୁରା ବାପା, ତମେ ମତେ ଚିହ୍ନିନା, ମୁଁ ମାଳତୀ। ମୋ ବୋଉ ଡାକେ ମତେ ମାଳ ମାଳ, ମୋ ବାପା ଡାକେ ମଧୁ ମାଳତୀ। ଏ ବିଗିଡ଼ି ଗଲେ ମୋ ମତି, ଦିନରେ ଜଳାଏ ଡିବିରି ଆଲୁଅ, ରାତିରେ ଜାଳେ ସଞ୍ଜ ବତୀ। ତମର ଏଡ ବଡ ସାହସ, ତମେ ପୁଣି ମତେ କହିବ? ନାଇଁ ନାଇଁ, ମତେ କହିବ?
ତମ ମୁହଁକୁ ଟିକେ ଲାଜ ନାହିଁ?
କାହିଁକି?
ଆରେ, ଦିନ 3ଟା ଭିତରେ ଝିଅଟାର ନିର୍ବନ୍ଧ ହବ, ସେ କଥା ଚିନ୍ତା ନ କରିକି ଗୋଟେ ବୁଢା ସହିତ ତାକୁ ବାହା ହେବା ପାଇଁ ଚିନ୍ତା କରୁଛ। ଆରେ, ଗୋଟେ ପଢିଲା ଝିଅକୁ ମାରିବା ପାଇଁ ତ ହାତ ଯାଉଛି କେମିତି?
ମାରିବିନି ଆଉ କଣ ତାକୁ ପୂଜା କରିବି? ସେ ନିର୍ବନ୍ଧ ଫିର୍ବନ୍ଧ ସବୁ ବନ୍ଦ କରିଦିଅ, ବାସ୍।
ଏଇ, ମୋ ଝିଅ କୋଉଠି ବାହା ହବ ସେ କଥା ଇଏ ସଦା ସାମଲ ଚିନ୍ତା କରିବ। ଆଉ ଥରେ ଯଦି ମୋ ଝିଅ ଉପରକୁ ହାତ ଉଠେଇକି ମାରିବା ମୁଁ ଦେଖେ, ସେଦିନ ମୋ ଅସଲ ରୂପ ତମେ ଦେଖିବ।
ନାଇଁ ନାଇଁ, ମତେ କରିବ? ନାଇଁ ନାଇଁ, ମୁଁ ପଚାରୁଛି, ତମେ ମୋର କଣ କରିବ? ଏଇଠି ସେ ଶୁଖିଲା ଧମକ ଗୁଡାକ ତମେ ମତେ ଦେଖେଇବନି।
ଏଇ, ତୁ କୋଉ ଗଭର୍ଣ୍ଣର ଘର ଝିଅଟା କି? ହଁ? ଏ, ଯେତିକିରେ ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର। ମୋ ଝିଅ ଚିନ୍ତା ନ କରିକି ତୋ ପୁଅ କଥା ଚିନ୍ତା କର। ମୁଁ ନିଷ୍ପତ୍ତି ନେଇଛି ମାନେ ଚନ୍ଦନ ସହିତ ପୂଜାର ବାହାଘର ହବ।
ମୋ ନାଁ ମାଳତୀ। ଥରେ ବିଗିଡ଼ି ଗଲେ ମୋ ମତି, ଦିନରେ ଜଳାଏ ଡିବିରି ଆଲୁଅ, ରାତିରେ ଜାଳେ ସଞ୍ଜ ବତୀ। କେବେ ଦେଖିବ ତମେ ମୋ କରାମତି। ମୁଁ ଦେଖିବି ତମେ କେମିତି ସେ ଚନ୍ଦନ ସାଙ୍ଗରେ ପୂଜାକୁ ବାହାଘର କରିବ। ହେଇ କାନିରେ ପଇଲା ଗଣ୍ଠି।
ଠିକ ଅଛି, ଏଇ ମୋ ଗାଡ଼ିଠାରେ ପଡ଼ିଲା ଗଣ୍ଠି। କେମିତି ସେ ବାନା କେଉଟ ସାଙ୍ଗରେ ମୋ ଝିଅର ବାହାଘର କରିଦେବୁ ମୁଁ ଦେଖିବି।
ହଁ, ମୁଁ ବି ଦେଖିବି।
ଏ, ମୁଁ ଦେଖିବି।
ମୁଁ ଦେଖିବି।
రాజమండ్రి రాగమంజరి మాయమ్మ పేరు తలవనోడు లేడు మేసిరి. కళాకారుల ఫ్యామిలీ అది నే గచ్చగడితే నిద్రపోదు నీకు రాత్రి.
Hello, Dad.
ପଇସାଟା ଆପଣଙ୍କର ଦରକାର ନାହିଁ, ତ ମମି କି ହ୍ୟାଣ୍ଡସେକ୍ କର, ତା ହାତ ପବିତ୍ର ହେଇଯିବ।
Mom! Dad ବର୍ଷ ଏପର୍ଯ୍ୟନ୍ତ ଓଲ୍ଡ ଟ୍ରାଡିସନ ଯାଇନି। Update ହୋ Dad, up to date. ଆଚ୍ଛା ଡାଡ, ମୋ ସହ only one time, only one time Nagaland, Poland, Thailand, Highland, Switzerland, Namibia, Colombia ବୁଲି ଆସିବ। ଦେଖିବ ତମର ସବୁ ଓଲ୍ଡ ଟ୍ରାଡିସନ ପୁରା ଚେଞ୍ଜ ହେଇଯିବ। ଆଉ ୟୁଟ୍ୟୁବରେ ବାବୁଲା ବାବୁଲା ଡାଡ ହିସାବରେ ସମସ୍ତେ ତମକୁ ସ୍ୟାଲୁଟ ମାରିବେ।
ଗୋଟେ କାମ କର, ତୋ ମମିକି ନେଇଯା ନାମ୍ବିଆ, ଜାମ୍ବିଆ, କଲମ୍ବିଆ ସେଇଆଡ଼େ ବୁଲେଇବି। ତୋ ମମି ସାଲୁଟ ଖାଇବ, ବୁଝିଲୁ? ତା ବିନାଶ କାଳେ ବିପରୀତ ବୁଦ୍ଧି, ଧନ୍ୟ ଧନ୍ୟରେ ତୁ ଘୋଡ଼ା ବୁଆ ପୁଅ।
ଏଇ! ମୁଁ ତ ଭଳି କଥାବାର୍ତ୍ତା କର କହିଦଉଛି। ମୋ ପୁଅକୁ ଜମାରୁ ଆଙ୍ଗୁଠି ଦେଖେଇ ଦେଖେଇ କଥାବାର୍ତ୍ତା କରିବନି କହିଦଉଛି, ହେଲା? ଧନ।
ମମି।
ଆଇ ମୋ ବାବୁ, ବାବାରେ, ତୋର ପାଠ ପଢି ପଢି ସବୁ ସରିଲାଣି ନା ଆଉ କିଛି ବାକି ଅଛି?
ଯେ ମମ୍, ମୁଁ 3 ବର୍ଷ ଭିତରେ ସବୁ ପାଠ ସାରି ଦେଇଛି।
ସାରି ଦେଇଛୁ? କହିଲୁ ବାବା।
ୟା, ୟା, ୟା। ଆଉ ମୋ ଡିଗ୍ରୀ ବିଷୟରେ ଶୁଣିଲେ ପୁରା ହୋସ ଉଡ଼ିଯିବ।
କଣ ସେ ଡିଗ୍ରୀ ମତେ ଟିକେ କହିଲୁ।
ବିବିଏ, ବିସିଏ, ସିସିଏ, ମୁଁ ସବୁ ଡିଗ୍ରୀ।
ବର୍ତ୍ତମାନ ୟୁଟ୍ୟୁବରେ ବାବୁଲା ବାରଗୁଲା ହେଉଛି ୟୁଟ୍ୟୁବ ଚ୍ୟାନେଲ ଓନର। ତୁ ଦେଖିବୁ, ଓନ୍ଲି 3 ଇୟର୍ସ, 3 ଇୟର୍ସ ଭିତରେ ମୁଁ ଏମିତି ଏକ ୟୁଟ୍ୟୁବର ହେବି, ଆର୍ଟ ପାଇଁ ବଡ଼ ବଡ଼ କମ୍ପାନୀ ମୋତେ ଇନଭାଇଟ୍ କରିବେ ଆଉ ଫେସବୁକର ହିରୋଇନ ମାନେ ମୋତେ ଅଫର ଦେବେ। ଏମିତି ରିଲ୍ସ ବନେଇବି, ଦେଖିବୁ ପୁରା ମିଲିୟନ ମିଲିୟନ ସବସ୍କ୍ରାଇବର ହେଇଯିବ, ଟିଆର ପୁରା ହୁ ହୁ ହେଇ ବଢିବ। ଦେଖିବୁ, ଓନ୍ଲି 3 ଇୟର୍ସ, 3 ଇୟର୍ସ ଭିତରେ ପୁରା କୋଟିପତି ହେଇଯିବି। ଡାଡ ଆଉ ତୁ ପୁରା ଅଡି କାରରେ ବୁଲିବ, ଅଡି କାର।
ପାଣି ପିଅ, ପାଣି ପିଅ।
ତମେ ଶୁଣିଲ କି ମୋ ପୁଅ କଣ କହିଲା? 3 ବର୍ଷ ଭିତରେ ଆମେ ଆଡି କାରରେ ବୁଲିବା।
ଆଣି ନୁହେଁ, ଅଡି, ଅଡି, ଅଡି କାର। ତମ ମା ପୁଅ ବୁଲ, ମୋର ବୁଲିବା ତ।
That's my Audi car now.
ତା ନିର୍ଲଜ ନାଳକୁ ବେଲଜିଆ ଚାଳ।
Dad, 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 Dad. Only one minute. Mom, ତମ ନେଇ ତ ମୁଁ ରିଲ୍ସ କରିବି ହେଲା। ମମ୍, ମୁଁ କ୍ୟାମେରା ଅନ୍ କରୁଛି। ମ୍ୟୁଜିକ୍ ବାଜିବ।
ସେଠୁ?
ମୁଁ ଆକ୍ସନ କହି ମାତ୍ରେ ଡାଡ ଧରିକି ହଲେଇ ଦେବୁ। ପାରିବୁ ତ?
କାହିଁକି ପାରିବିନି ବା? ମୋ ବାଡୁଅ ବେଳେ ଆମ ଗାଁ ଫୁଟା ବଗା ମୂଳରେ, ବାଉଁଶ ପଡ଼ରେ, ଆମ୍ବ ତୋଟାରେ ତ ଧରମ ବାବୁ ନାଠିଆ ସାଗର ବାବୁ କେତେ ରିଲ୍ସ କରିଛି।
ଆ ତାପରେ କାଳନାକୁ ନେଇକି ମୋରି ବେକରେ ଝୁଲିଗଲା ଆଉ। ଯା, ଯା, ନାଠିଆଇ ପାଖକୁ ପଳା, ସେଇଠି ରିଲ୍ସ କରିବୁ, ଯା।
ଏଇ, କଣ କହିଲ?
ନୋ ରାଗିଂ।
କଣ ସେ କହୁଛନ୍ତି କମେଣ୍ଟ ମାରିକି?
ମୋ ସବୁ ଫେଲ୍ ହେଇଯିବ। ମମ୍, ମୁଁ କ୍ୟାମେରା ସେଟ୍ କରୁଛି, ତୁ ଡାଡ ଧରି ଟିକେ ହଲେଇ ଦେବୁ। ଓକେ, ତାର ସେଟ୍ ରେଡି କରୁଛି।
ମମି ହଲୁ, ମୁଁ ହଲି ପାରିବିନି।
ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହେଉଛି ପ୍ରିୟ ୟୁଟ୍ୟୁବର ବାବୁଲା ବାବୁଲା। ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ମୋ ଡାଡ ମମଙ୍କ ଜବରଦସ୍ତ ଆକ୍ସନ ଭରା ହଲାହଲି ଭିଡ଼ିଓ। ତ ଆସନ୍ତୁ ଦେଖିବା ମୋ ଡାଡ ମମଙ୍କର ଏକ ଜବରଦସ୍ତ ଆକ୍ସନ ଭରା ଡାନ୍ସ। ରେଡି ତ?
Ready.
ଯିବା।
Ready.
Rolling camera, music, sound, light, action. Dad, ହଲାଅ, ଡାଡ, ହଲାଅ, ଡାଡ, ହଲାଅ।
ନିର୍ଲଜ କଣ କଥା ପଡନ୍ତି?
ଯା, ଯା, ଯା ମ। ତମ ଭଳିଆ ମଫସଲିଆଣି ମୁଁ ନୁହଁ। ତଳ ଭଳିଆଟାକୁ ବାହାରିକି ମୋ ଜୀବନଟା ପୁରା ମାଟି ହେଇଗଲା। କେଡ଼େ ସରଧରେ ମୋ ପୁଅ ରିଲ୍ସ କରୁଥିଲା, ସବୁ ମାଟି କରିଦେଲା।
ଏ ମମ୍, ହେଇଛି ବା।
କଣ ହେଇଛି?
ପୁରା ସୁପର ହେଇଛି।
କେମିତି ହେଲା? ତ ଡାଡ ତ କିଛି ହଲିଲାନି, ହେଲା କେମିତି?
ପୁରା ଯେତିକି ହଲିଲା, ସେ ହଲେଇବାଟା ତମେ ଧମାକା ସୃଷ୍ଟି କରିବ।
କଣ କହୁଛୁ?
ତୁ ବ୍ୟସ୍ତ ନା କଣ? ୟୁଟ୍ୟୁବର ବାବୁଲା ବାରବୁଲା ଏମିତି ୟୁଟ୍ୟୁବର ହବ, ଲବାଂଶ ତ ପୁରା ପଛରେ ପକେଇଦବ।
କଣ କହୁଛୁ?
ନେକ୍ସଟ ସେ କିଏ ଆସିବ ଜାଣିଛୁ?
କିଏ ସେ?
ୟୁଟ୍ୟୁବର ବେଷ୍ଟ ହିରୋଇନ।